ଓମ୍ ଶାନ୍ତି। ଆଜି 20 ଜୁଲାଇ 2026ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ଭିକାରୀରୁ ରାଜକୁମାର ହେବାର ଆଧାର ହେଲା ପବିତ୍ରତା। ପବିତ୍ର ହେଲେ ହିଁ ପବିତ୍ର ଦୁନିଆର ରାଜ୍ୟ ଭାଗ୍ୟ ମିଳିଥାଏ। ଆଜି ଭିକାରୀ ପରି କାହିଁକି ହେଇଛୁ? ସମସ୍ତେ ପତିତ। ବିକାର ହିଁ ମଣିଷ ଭିକାରୀ କରିଦେଇଛି। ସେଥିପାଇଁ ବଡ଼ କଥା କେତେ ଧନ ଅଛି ନୁହଁ। ଗୋଟେ ଭିକାରୀ ମଧ୍ୟ ମୋବାଇଲ ଦୋକାନକୁ ଯାଇକି 1.5 ଲକ୍ଷ ଟଙ୍କାର ମୋବାଇଲଟି କିଣିଦେଉଛି। ତେଣୁ ଭିକାରୀ ଅର୍ଥ ସମସ୍ତ ଆମେ ଖାଲି ମାଗିଲୁ, ସ୍ନେହ ଦିଅ, ସମ୍ମାନ ଦିଅ, ଶାନ୍ତି ଦିଅ, ସୁଖ ଦିଅ, ସହଯୋଗ ଦିଅ। ତ ରାଜା ପରି ବଞ୍ଚିବା ପାଇଁ ଆମକୁ ପବିତ୍ରତା ଦରକାର। ତେଣୁ ବାବା କହୁଛନ୍ତି, ପବିତ୍ର ହେଲେ ହିଁ ପବିତ୍ର ଦୁନିଆର ରାଜ୍ୟ ଭାଗ୍ୟ ମିଳିବ। ପ୍ରଶ୍ନ, ଏଇ ପାଠଶାଳାର କେଉଁ ପାଠ ତୁମକୁ ମନୁଷ୍ୟରୁ ଦେବତା କରିଦେଉଛି? ଉତ୍ତର, ତୁମେ ଏ ପାଠଶାଳାରେ ପ୍ରତ୍ୟହ ପାଠ ପଢ଼ୁଛ ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଡେଇଲି ପାଠ, ଏ ପାଠ ବାବା କମ୍ପଲସରି ସବୁଦିନ ପଢ଼ାଉଛନ୍ତି। କ'ଣ? ମୁଁ ଶରୀର ନୁହଁ, ମୁଁ ଆତ୍ମା। ଆତ୍ମ ଅଭିମାନୀ ହେଲେ ହିଁ ତୁମେ ମନୁଷ୍ୟରୁ ଦେବତା, ନରରୁ ନାରାୟଣ ହେଇଯାଉଛ। କେତେ ଉଚ୍ଚ ପ୍ରାପ୍ତି! ଏତେ ବଡ଼ ପ୍ରାପ୍ତିର ଆଧାର ହେଉଛି ମୁଁ ଶରୀର ନୁହଁ, ମୁଁ ଆତ୍ମା। ଏଇଟା ଯେତେ ଆମେ ଅନୁଭବ କରିବା, ଆତ୍ମିକ ସ୍ଥିତିରେ ଯେତେ ଅନୁଭବ ହେବ, ଆମେ ସେତେ ଉଚ୍ଚ ପଦର ଅଧିକାରୀ ହେଇପାରିବା। ବର୍ତ୍ତମାନ ମନୁଷ୍ୟ ସମସ୍ତେ ପୂଜାରୀ, ଅର୍ଥାତ୍ ପତିତ ଦେହ ଅଭିମାନୀ ଅଟନ୍ତି। ସେଥିପାଇଁ ପତିତ ପାବନ ବାବାଙ୍କୁ ଡାକିବାରେ ଲାଗିଛନ୍ତି। ସମସ୍ତେ ପୂଜାରୀ, ଦେହ ଅଭିମାନୀ, ତେଣୁ ପୂଜା କରିବାରେ ଲାଗିଛନ୍ତି, ବାବାଙ୍କୁ ଡାକୁଛନ୍ତି। କିନ୍ତୁ ଅଲରେଡ଼ି ବାବା ଆସିସାରିଲେଣି। ଆଉ କ'ଣ କହୁଛନ୍ତି ବାବା? ପିଲେ, ଆତ୍ମା ନିଶ୍ଚୟ କର, ଆତ୍ମିକ ସ୍ଥିତିରେ ରୁହ, ତାହେଲେ ତୁମେ ସାରା ବିଶ୍ୱର ମାଲିକ ହେଇଯିବ, ମଣିଷରୁ ଦେବତା ହେଇଯିବ, ନିଜେ ପୂଜ୍ୟ ହେଇଯିବ। ଆଉ ପୂଜା କରିବାର ଆବଶ୍ୟକ ପଡ଼ିବନି, ଆଉ ମାଗିବାକୁ ଆବଶ୍ୟକ ପଡ଼ିବନି। ଗୀତ ଅଛି, "छोड़ भी दे आकाश सिंहासन, अब धरती पर आजा ରେ। ଭକ୍ତ ଗାଉଛନ୍ତି। ଆମ ପାଇଁ ତ ଭଗବାନ ଅଲରେଡ଼ି ଧରାପୃଷ୍ଠକୁ ଆସିସାରିଲେଣି, ଆମକୁ ଏବେ ତାଙ୍କଠୁ ସବୁ ନେବାର ଅଛି। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଓମ୍ ଶାନ୍ତି କିଏ କହିଲେ? କେଉଁ ପିଲାମାନେ? ଆତ୍ମାମାନେ ଜାଣିଛନ୍ତି ଯେ ଓମ୍ ଶାନ୍ତି କାହାର ଆତ୍ମା କହିଲା? ପରମପିତା ପରମାତ୍ମା କହିଲେ। ପିଲାମାନେ ଜାଣିଛନ୍ତି ଯେ ଏହା ମନୁଷ୍ୟର ଆତ୍ମା କହିନି, ଏହା ପରମପିତା ପରମାତ୍ମା ଶିବ କହିଛନ୍ତି। ସେ ସମସ୍ତଙ୍କର ପିତା, ଉଚ୍ଚରୁ ଉଚ୍ଚ ଅଟନ୍ତି। ଏବେ ଗୀତରେ ଶୁଣିଲ ଯେ ଭାରତ ଉପରେ ବହୁତ ମାୟାର ପରଛାୟା ପଡ଼ୁଛି, ସମସ୍ତେ ବହୁତ ପତିତ ହୋଇଯାଇଛନ୍ତି। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ, ପୁଣି ଥରେ ପବିତ୍ର କରିବା ପାଇଁ ଆସ। ଆତ୍ମା ହିଁ ନିଜର ପିତାଙ୍କୁ ଡାକୁଛି, ଯାହାଙ୍କୁ ଭଗବାନ କହୁଛନ୍ତି। ସିଏ ହିଁ ପତିତ ପାବନ ଅଟନ୍ତି। ଜଣଙ୍କର ହିଁ ମହିମା ହୋଇଥାଏ। ପତିତ ପାବନ ସୀତାରାମ କେବଳ ଏକ ପରମାତ୍ମା ଜ୍ୟୋତିବିନ୍ଦୁଙ୍କର ହିଁ ମହିମା ଅଟେ। ସେ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ବେହଦର ପିତା। ଏଠାରେ ସମସ୍ତେ ପତିତ ହୋଇଯାଇଛନ୍ତି, ସେଥିପାଇଁ ଡାକୁଛନ୍ତି, ହେ ପରମପିତା ପରମାତ୍ମା ଆସ। ବାବାଙ୍କୁ ଛାଡ଼ିଦେଲେ ସେ ଯେଉଁ ବି ଆତ୍ମା ହୁଅନ୍ତୁ ନା କାହିଁକି, ଧର୍ମାତ୍ମା, ଦେବାତ୍ମା, ମହାତ୍ମା ସମସ୍ତେ ଏଠି ପତିତ। ତେଣୁ ମହିମା ତ କେବଳ ଜଣଙ୍କର, ଯିଏ ପରମପିତା ପରମାତ୍ମା, ଯାହାକୁ ସମସ୍ତେ ଡାକୁଛନ୍ତି ହେ ପତିତ ପାବନ ଆସ। ସେ ହିଁ ଜ୍ଞାନର ସାଗର ପତିତ ପାବନ ଅଟନ୍ତି। ସେ ପିତା ଓ ଶିକ୍ଷକ ଉଭୟ ଅଟନ୍ତି, କାହିଁକିନା ଜ୍ଞାନର ସାଗର ଅଟନ୍ତି, ବିଶ୍ୱର ଅଧିକାରୀ ମଧ୍ୟ ଅଟନ୍ତି, ସମସ୍ତ ବେଦ ଶାସ୍ତ୍ର ଗ୍ରନ୍ଥକୁ ଜାଣିଲା ବାଲା ମଧ୍ୟ ଅଟନ୍ତି। ତାଙ୍କୁ ଜ୍ଞାନର ସାଗର ହିଁ କୁହାଯାଉଛି। ଏହି ସମୟରେ ସମସ୍ତେ ପାରଲୌକିକ ପିତାଙ୍କୁ ଡାକୁଛନ୍ତି, କାହିଁକି ନା ଦୁଃଖୀ ହୋଇଯାଇଛନ୍ତି। କହୁଛନ୍ତି ଈଶ୍ୱର ପିତା, ତାଙ୍କର ନାମ ମଧ୍ୟ ଦରକାର ନା। ତାଙ୍କର ନାମର ଗାୟନ ହେଉଛି ଶିବ ବାବା। ସିଏ ହିଁ ଉଚ୍ଚରୁ ଉଚ୍ଚ ଜ୍ଞାନର ସାଗର, ସୁଖର ସାଗର, ଶାନ୍ତିର ସାଗର ଅଟନ୍ତି। ଏହି ମନୁଷ୍ୟର ଆତ୍ମା ନିଜ ପିତାର ମହିମା କରୁଛି। ଉଚ୍ଚରୁ ଉଚ୍ଚ ଆତ୍ମା କାହାର? ପରମପିତା ପରମାତ୍ମାଙ୍କର ଆତ୍ମା ହିଁ ସବୁଠୁ ଉଚ୍ଚ। ଭକ୍ତିରେ କ'ଣ କରିଦେଲେ? ଉଚ୍ଚ ମାନେ ବହୁତ ବଡ଼ ଆକାର ଦେଖାଇଦେଲେ, ବହୁତ ହଜାର ସୂର୍ଯ୍ୟଠୁ ଅଧିକ ତେଜମୟ ଦେଖାଇଦେଲେ। କିନ୍ତୁ ରିଲେସନରେ ସିଏ ଆମଠୁ ଉଚ୍ଚ। ବାପା ପୁଅ କହିଲା ମାନେ କ'ଣ ପୁଅ ସବୁବେଳେ ଛୋଟ ହେଇଥିବ ସାଇଜ୍ରେ ଆଉ ବାପା ସାଇଜ୍ରେ ସବୁବେଳେ କ'ଣ ବଡ଼ ହେଇକି ଥିବେ କି? ନୁହଁ ନା। ଏମିତି ବି ଦିନ ଆସୁଛି ବାପାର ଚପଲ ପୁଅର ଗୋଡ଼ରେ ସମାନ ହେଇଯାଉଛି। କିନ୍ତୁ ଏଇଠି ଫରକ କ'ଣ? ସେତିକି ମଧ୍ୟ ଫରକ ନାହିଁ। ଆତ୍ମା ଯେମିତି ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ପରମାତ୍ମା ମଧ୍ୟ ସେମିତି ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ।
କିନ୍ତୁ ଗୁଣରେ, ଶକ୍ତିରେ, ସର୍ବ ସମ୍ବନ୍ଧରେ, ସବୁ ପ୍ରାପ୍ତିରେ ପରମାତ୍ମା ଆତ୍ମାଠୁ ଉଚ୍ଚ ଅଟନ୍ତି, ବାକି ରୂପରେ ନୁହଁ। ତେଣୁ ବାବା କ'ଣ କହୁଛନ୍ତି? ଜ୍ଞାନର ସାଗର ପତିତ ପାବନ, ସିଏ ପିତା ଶିକ୍ଷକ ଉଭୟ ଅଟନ୍ତି, କାହିଁକିନା ଜ୍ଞାନର ସାଗର ଅଟନ୍ତି, ବିଶ୍ୱର ଅଧିକାରୀ ମଧ୍ୟ ଅଟନ୍ତି। ସମସ୍ତେ ବେଦ ଶାସ୍ତ୍ର ଗ୍ରନ୍ଥକୁ ଜାଣିଲା ବାଲା ମଧ୍ୟ ଅଟନ୍ତି। ତାଙ୍କୁ ଜ୍ଞାନର ସାଗର ହିଁ କୁହାଯାଉଛି। ସେ ସବୁ ବେଦ ଶାସ୍ତ୍ରର ସାରାଂଶ, ସବୁ ରହସ୍ୟକୁ ଜାଣି ତାର ସାରାଂଶ ଆସିକି ଆମକୁ ବୁଝାଉଛନ୍ତି। ତାଙ୍କର ନାମ ମଧ୍ୟ ଦରକାର ନା। ତାଙ୍କ ନାମର ଗାୟନ ମଧ୍ୟ ହେଉଛି ଶିବ ବାବା। ସେ ହିଁ ଉଚ୍ଚରୁ ଉଚ୍ଚ ଜ୍ଞାନର ସାଗର, ସୁଖର ସାଗର, ଶାନ୍ତିର ସାଗର ଅଟନ୍ତି। ଏହି ମନୁଷ୍ୟର ଆତ୍ମା ନିଜ ପିତାର ମହିମା କରୁଛି। ଉଚ୍ଚରୁ ଉଚ୍ଚ ଆତ୍ମା କାହାର? ପରମପିତା ପରମାତ୍ମାଙ୍କର। ସେ ହେଉଛନ୍ତି ପରମ ଆତ୍ମା। ପତିତ ମନୁଷ୍ୟମାନେ ତାଙ୍କୁ ୟାଦ କରୁଛନ୍ତି। ସତ୍ୟଯୁଗରେ ଯେବେ ପବିତ୍ର ଭାରତ ଥିଲା, ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା, ସେତେବେଳେ କେହି ପତିତ ନଥିଲେ। ଏହା ହେଉଛି ତମ ପ୍ରଧାନ ଦୁନିଆ, ଅର୍ଥାତ୍ ଏ ଦୁନିଆରେ ଯେଉଁ ମନୁଷ୍ୟମାନେ ରହୁଛନ୍ତି ସବୁ ପାପାତ୍ମା ଅଟନ୍ତି। ଏହି ଭାରତ ପାବନ ଥିଲା, ପୁଣି ପତିତ ହୋଇଯାଇଛି। କଳିଯୁଗରେ ସମସ୍ତେ ପତିତ ଅଟନ୍ତି। ତୁମେ ଜାଣିଛ ଜ୍ଞାନର ସାଗର ପତିତ ପାବନ ପରମପିତା ପରମାତ୍ମା ପରମ ଧାମରୁ ଆସି ଆମକୁ ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ୁଛନ୍ତି। ତେବେ ତାଙ୍କୁ ଶରୀର ତ ନିଶ୍ଚୟ ଦରକାର ନା। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଏମିତି ହଜାର ସୂର୍ଯ୍ୟଠୁ ଅଧିକ ତେଜମୟ, ଆଉ ସିଏ ଅନେକ ଅନେକ କାହାଣୀ ତାଙ୍କ ନାଁରେ ଲେଖିଦେଇଛନ୍ତି। କିନ୍ତୁ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଆସି ଜନସାଧାରଣଙ୍କୁ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି, ଏକଥା କୌଣସି ଶାସ୍ତ୍ରରେ ନାହିଁ। ଜ୍ଞାନର ସାଗର ଯିଏକି ବିଶ୍ୱର ଅଧିକାରୀ ଅଟନ୍ତି, ସିଏ ହିଁ ସବୁକିଛି ଜାଣିଛନ୍ତି। ଭାରତରେ ଚିତ୍ର ମଧ୍ୟ ରହିଛି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ତାଙ୍କ ହାତରେ ଶାସ୍ତ୍ର ଦିଆଯାଇଛି। ବର୍ତ୍ତମାନ ବିଷ୍ଣୁ କୌଣସି ଶାସ୍ତ୍ରର ସାର ଶୁଣୁନାହାନ୍ତି। ପରମପିତା ପରମାତ୍ମା ଜ୍ଞାନର ସାଗର ବ୍ରହ୍ମାଙ୍କ ଦ୍ୱାରା ସବୁ ଶାସ୍ତ୍ର ଗୁଡ଼ିକର ସାର ବୁଝାଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସେ ରଚୟିତା ଅଟନ୍ତି। ବ୍ରହ୍ମାଙ୍କୁ ଅଥବା ବିଷ୍ଣୁଙ୍କୁ ଜ୍ଞାନର ସାଗର କୁହାଯିବ ନାହିଁ। ଶଙ୍କରଙ୍କର କଥା ତ ଛାଡ଼ିଦିଅ, କାହିଁକିନା ଶଙ୍କର ବୋଲେ ତ କିଏ ନାହାନ୍ତି। ଏବେ ଜ୍ଞାନର ସାଗର କିଏ? ନିରାକାର ଉଚ୍ଚରୁ ଉଚ୍ଚ ପରମାତ୍ମା ହିଁ ପତିତ ପାବନ ଅଟନ୍ତି। ଏଇ ମହିମା ହେଉଛି ସେଇ ପରମପିତା ପରମାତ୍ମାଙ୍କର। ଏଠାରେ ବି ଆତ୍ମାର ମହିମା ହେଉଛି। ଆତ୍ମା ହିଁ ଶରୀର ଦ୍ୱାରା କହୁଛି ମୁଁ ରାଷ୍ଟ୍ରପତି, ମୁଁ ବାରିଷ୍ଟର, ମୁଁ ଅମୁକ ମନ୍ତ୍ରୀ। ଆତ୍ମା ହିଁ ପଦବୀ ନେଇଥାଏ। ଶରୀର ଦ୍ୱାରା ଆତ୍ମା କହିଥାଏ ମୁଁ ଗୋଟେ ଶରୀର ଛାଡ଼ି ଅନ୍ୟ ଶରୀର ନେଉଛି। ଆତ୍ମା ନଥିଲେ ଶରୀର କିଛି ନୁହଁ, ଜଡ଼ ନା। ଯେଉଁ ବି ପଦପଦବୀ ଆତ୍ମା ହିଁ ଶରୀର ଦ୍ୱାରା ଅନୁଭବ କରୁଛି ନା। ଯେଉଁ ବି ମିଠା କଷା ପିତା ଆତ୍ମା ହିଁ ଶରୀର ଦ୍ୱାରା ଅନୁଭବ କରୁଛି ନା। ନିନ୍ଦା ସ୍ତୁତି, ମାନ ଅପମାନ, ଜୟ ପରାଜୟ, ହାନି ଲାଭ ସବୁ ଆତ୍ମା ଶରୀର ଦ୍ୱାରା ଅନୁଭବ କରୁଛି ନା। ଆତ୍ମା ହିଁ ପଦବୀ ନେଇଥାଏ। ଶରୀର ଦ୍ୱାରା ଆତ୍ମା କହିଥାଏ ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ନେଉଛି। ଏ ସମୟରେ ବାବା ଆସି କହୁଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ, ମୁଁ ତୁମର ପିତା ଆସିଛି ତୁମକୁ ପାଠ ପଢ଼ାଇବା ପାଇଁ। ବାବା ବାରମ୍ବାର କହୁଛନ୍ତି, ତୁମେ ଯାହା ପଢ଼ ଯାହା କର, ଆତ୍ମା ନଥିଲେ କ'ଣ ଶରୀର କିଛି କରିପାରିବ? ହେ ଆତ୍ମାମାନେ, ମୁଁ ତୁମର ପିତା ଆସିଛି ତୁମକୁ ପଢ଼ାଇବା ପାଇଁ। ଏହା ପାଠଶାଳା ଅଟେ। ସେ ପାଠଶାଳାରେ ଓକିଲ ହେଇପାରିବ, ଇଞ୍ଜିନିୟର ହେଇପାରିବ, ଡକ୍ଟର ହେଇପାରିବ, କିନ୍ତୁ ଏ ପାଠଶାଳାରେ ଭଗବାନ ଯେଉଁ ଆସି ପଢ଼ାଉଛନ୍ତି, ପଢ଼େଇ ପଢ଼େଇ ଆମକୁ ମଣିଷରୁ ଦେବତା କରିଦେଉଛନ୍ତି, ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ କରିଦେଉଛନ୍ତି। ବାବାଙ୍କୁ ସବୁ ଆତ୍ମାମାନେ ଡାକୁଛନ୍ତି, ହେ ପରମପିତା ପରମାତ୍ମା, ଏବେ ନିରାକାରୀ ଦୁନିଆରୁ ସାକାରୀ ଦୁନିଆକୁ ଆସ, ରୂପ ବଦଳାଅ। ତୁମେ ନିରାକାରୀ ଆତ୍ମାମାନେ ଯେବେ ଶରୀରରେ ଆସୁଛ, ତେବେ ଗର୍ଭରେ ଆସୁଛ, ପୁନର୍ଜନ୍ମ ନେଉଛ। ବାବା ବୁଝାଉଛନ୍ତି, ତୁମେ 84 ଜନ୍ମ ଗର୍ଭରୁ ନେଇଛ, ଗୋଟିଏ ଶରୀର ଛାଡ଼ି ପୁଣି ଗର୍ଭକୁ ଯାଉଛ, ଏହିପରି 84 ଜନ୍ମ ନେଉଛ। ମୁଁ ତ ଗର୍ଭରେ ଆସୁନି। ଭାରତବାସୀ ଅସଲରେ ଦେବୀଦେବତା ଧର୍ମର ଥିଲେ, ପୁଣି ସିଢ଼ିରେ ତଳକୁ ଓହ୍ଲେଇଲେ। କ୍ଷତ୍ରିୟ ବର୍ଣ୍ଣରେ ପୁଣି ବୈଶ୍ୟ ଶୂଦ୍ର ବର୍ଣ୍ଣରେ ଏହିପରି କଳା କମ୍ ହୋଇଯାଇଛି। ଶିବ ବାବା କେବେ ବି କାହାର ଗର୍ଭରେ ପ୍ରବେଶ କରୁନାହାନ୍ତି, ତେଣୁ ବାବାଙ୍କର କଳା କେବେ କମ୍ ହେଉନି। ଆମେ ଦେବତା ଥିଲେ, 16 କଳା ସମ୍ପୂର୍ଣ୍ଣ ଥିଲେ, ବାରମ୍ବାର ଗର୍ଭରେ ପ୍ରବେଶ କରି ଜନ୍ମ ନେଲେ, ଏବେ ସମ୍ପୂର୍ଣ୍ଣ ରୂପେ କଳାହୀନ ହୋଇଯାଇଛୁ। ପୁଣି ବାବା ଆସନ୍ତି ଆମକୁ ଆଉ ଥରେ 16 କଳା ସମ୍ପୂର୍ଣ୍ଣ କରିବା ପାଇଁ।
84 ଜନ୍ମ ଭାରତବାସୀମାନେ ହିଁ ନେଉଛନ୍ତି। ଅନ୍ୟ କୌଣସି ଧର୍ମ ଅବଲମ୍ବୀ 84 ଜନ୍ମ ନେଉନାହାନ୍ତି। ତୁମେ ସ୍ୱଦର୍ଶନ ଚକ୍ରଧାରୀ ହେଇଛ, ଏହା ଜ୍ଞାନର କଥା। ସ୍ୱଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ତୁମେ ସ୍ୱର୍ଗର ଚକ୍ରବର୍ତ୍ତୀ ମହାରାଜା ହେଉଛ। ତୁମେ ଭଲ ଭାବରେ ଜାଣିଛ, ଆମେ ଏଠାକୁ ପତିତରୁ ପବିତ୍ର ହେବା ପାଇଁ ଆସିଛୁ। ଏହା ହେଲା ପତିତ ଦୁନିଆ। ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି, ସମସ୍ତେ ବାବାଙ୍କୁ ୟାଦ କରୁଛନ୍ତି, ଶ୍ରୀକୃଷ୍ଣଙ୍କୁ ନୁହଁ। ସବୁ ଧର୍ମ ଲୋକ ଶ୍ରୀକୃଷ୍ଣଙ୍କୁ ମାନିଏନି। ସବୁ ଧର୍ମର ଆତ୍ମାମାନେ ନିରାକାର ଜ୍ୟୋତିର୍ବିନ୍ଦୁ ପରମପିତା ପରମାତ୍ମାଙ୍କୁ ହିଁ ମନେ ପକାଉଛନ୍ତି। ଶ୍ରୀକୃଷ୍ଣ ଗୀତା ଶୁଣେଇ ନଥିଲେ। ଗୀତା ହେଉଛି ସର୍ବଶାସ୍ତ୍ର ଶିରୋମଣି। ଭାରତର ଗୀତା କେଉଁ ଧର୍ମର ଶାସ୍ତ୍ର ଅଟେ? ଆଦି ସନାତନ ଦେବୀ ଦେବତା ଧର୍ମର। କିଏ ଗୀତା ଶୁଣାଇଲେ? ରାଜଯୋଗ କିଏ ଶିଖାଇଥିଲେ? ପରମପିତା ପରମାତ୍ମା ପତିତ ପାବନ ବାବା। ତୁମର ଆତ୍ମା ଯିଏକି ନିରାକାର ଥିଲା, ସିଏ ଏବେ ସାକାର ଶରୀର ଧାରଣ କରିଛି। ସାକାର ମନୁଷ୍ୟକୁ କେବେ ଭଗବାନ କୁହାଯିବ ନାହିଁ। ଆମେ ଆତ୍ମା ମଧ୍ୟ ନିରାକାର, ଶିବ ବାବା ମଧ୍ୟ ନିରାକାର, କିନ୍ତୁ ଆମେ ଅଭିନୟ କରିବା ପାଇଁ ସାକାର ଶରୀରରେ ଅଛୁ। କିନ୍ତୁ ଶିବ ବାବା ଆମ ପାଇଁ ହେଲେ ସାକାର ଶରୀର ମାଧ୍ୟମ ନେଇଛନ୍ତି ଆମକୁ ତାଙ୍କ ସମାନ ଗଢ଼ିବା ପାଇଁ, ଦେବତା ସମାନ ଗଢ଼ିବା ପାଇଁ। ତେଣୁ କୌଣସି ସାକାର ମନୁଷ୍ୟ କେବେ ଭଗବାନ କୁହାଯିବ ନାହିଁ। ଯଦିଓ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ଅଛନ୍ତି, ତେବେ ମଧ୍ୟ ତାଙ୍କୁ ଭଗବାନ କୁହାଯିବ ନାହିଁ। ଏହା ତ ଉପାଧି ଦିଆଯାଉଛି। କାଇଦା ଅନୁସାରେ ଭଗବାନ ଜଣେ, ସୃଷ୍ଟିକର୍ତ୍ତା ହେଉଛନ୍ତି ଜଣେ, ବାକି ସେମାନେ ହେଉଛନ୍ତି ଦେବତା। ଏହା 5000 ବର୍ଷର କଥା। ଏଇ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ତାଙ୍କୁ ମହାରାଜା ମହାରାଣୀ କୁହାଯାଉଥିଲା। ଭଗବାନ ମହାରାଜା ହେଉନାହାନ୍ତି, ସିଏ ହିଁ ଆସି ଭାରତବାସୀମାନଙ୍କୁ ଏପରି ଦେବୀ ଦେବତା କରାଉଛନ୍ତି। ଏବେ ତ ଦେବୀ ଦେବତା ଧର୍ମର କେହି ହେଲେ ନାହାନ୍ତି। ଏହାକୁ ରାବଣ ସମ୍ପ୍ରଦାୟ କୁହାଯାଉଛି, କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ରାବଣକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି, କାହିଁକି ନା ସେ ପୁରୁଣା ଶତ୍ରୁ। କିନ୍ତୁ ଏକଥା ଭାରତବାସୀମାନେ ଜାଣିନାହାନ୍ତି। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ନାହିଁ ଯେ ରାବଣ କିଏ, ରାବଣର 10ଟି ମୁଣ୍ଡ କାହିଁକି ଦେଖାଉଛନ୍ତି। ଏକଥାକୁ ଭଲ ଭାବରେ ବୁଝିବାକୁ ହେବ। ମନୁଷ୍ୟମାନେ ତ ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି। ପାରସ ବୁଦ୍ଧି ଏ ଲକ୍ଷ୍ମୀନାରାୟଣ ଆଦିଙ୍କୁ କୁହାଯିବ। ରାବଣର 10ଟା ମୁଣ୍ଡ କାହିଁ ଦେଖୁଛନ୍ତି ଜଣା ନାହିଁ। ବାବା କେତେ କ୍ଲିୟର କହୁଛନ୍ତି, ନାରୀ ଭିତରେ 5 ବିକାର, ପୁରୁଷ ଭିତରେ 5 ବିକାର ଥିବା ଯୋଗୁଁ 10 ମୁଣ୍ଡ ରାବଣ ଦେଖାହେଇଛି। ନେକ୍ସଟ ବାବା କ'ଣ କହିଲେ? ପଥର ବୁଦ୍ଧି ମଣିଷ ଏକଥା ବୁଝିପାରୁନାହାନ୍ତି। ପାରସ ବୁଦ୍ଧି ଲକ୍ଷ୍ମୀନାରାୟଣ କୁହାଯିବ। ପଥର ବୁଦ୍ଧି ଅର୍ଥ ମଣିଷଟି ଖାଲି ନିଜ ପାଇଁ ଭାବୁଛି, ସେ କାହା ପାଇଁ ଭାବୁନି। ଯେମିତି ପଥରରେ କେତେ ପାଣି ପକାଇଲେ ମଧ୍ୟ ଗଛ ଉଠୁନି, ପଥର ତ ପଥର ହେଇକି ରହୁଛି। ସେମିତି କେତେ ସତ୍ସଙ୍ଗ ହେଉଛି, କେତେ ଜ୍ଞାନ ଶୁଣା ହେଉଛି, ନିଜେ ଡାଇରେକ୍ଟ ଭଗବାନ ଆସି ଶୁଣେଇଲେ ମଧ୍ୟ ପଥର ବୁଦ୍ଧି ମଣିଷରେ ଗଛ ଉଠୁନି, କିଛି ପରିବର୍ତ୍ତନ ଆସୁନି। କିନ୍ତୁ ଲକ୍ଷ୍ମୀନାରାୟଣ ହେଲେ ପାରସ ବୁଦ୍ଧି। ସେଠାରେ ପାରସନାଥ ପାରସନାଥିନୀଙ୍କ ରାଜ୍ୟ ଥିଲା। ଯଥା ରାଜାରାଣୀ ତଥା ପ୍ରଜା ଥିଲେ। ଭାରତ ପରି ସୁଖଧାମ ଆଉ କୌଣସି ରାଷ୍ଟ୍ର ହେବନି। ଯେବେ ଭାରତ ସ୍ୱର୍ଗ ଥିଲା, ସେତେବେଳେ କୌଣସି ରୋଗ ଦୁଃଖ ନଥିଲା, ତେଣୁ ସମ୍ପୂର୍ଣ୍ଣ ସୁଖ ଥିଲା। ଗାୟନ କରାଯାଏ ଈଶ୍ୱରଙ୍କ ମହିମା ଅପରମ ଅପାର। ସେହିପରି ଭାରତର ମହିମା ମଧ୍ୟ ଅପରମ ଅପାର। ଈଶ୍ୱର ଭାରତରେ ସ୍ୱର୍ଗ ସ୍ଥାପନା କରିଥିଲେ, ତେଣୁ ସ୍ୱର୍ଗର ମହିମା ଅପରମ ଅପାର, ଈଶ୍ୱରଙ୍କର ମହିମା ଅପରମ ଅପାର, ଭାରତର ମହିମା ମଧ୍ୟ ଅପରମ ଅପାର। ତେଣୁ ସମସ୍ତର ଆଧାର ଏତେ ଅପରମ ଅପାର, ଏତେ ମହିମାର ଗୋଟିଏ ଆଧାର ପବିତ୍ରତା। ପବିତ୍ରତା ଯୋଗୁଁ ମଣିଷ ଦେବତା ହେଲା, ପବିତ୍ରତା ଯୋଗୁଁ ନର୍କ ସ୍ୱର୍ଗ ହେଲା, ପବିତ୍ରତା ଯୋଗୁଁ ଈଶ୍ୱର ଆଜି ଈଶ୍ୱର ହେଇପାରିଲେ। କାରଣ ପତିତ ମଣିଷକୁ ସେ ଆଜି ଆସି ପାବନ କରିକି ସୁଖ ସଂସାରର ମାଲିକ କରିଛନ୍ତି। ତେଣୁ ସମସ୍ତର ଆଧାର ପବିତ୍ରତା ଉପରେ ରହିଛି। ସେଥିପାଇଁ ଡାକୁଛନ୍ତି ମଧ୍ୟ, କାହିଁକିନା ସମସ୍ତେ ପତିତ ଅଟନ୍ତି। ସେଥିପାଇଁ ତ କହୁଛନ୍ତି, ହେ ପତିତ ପାବନ ଆସ, ଆମକୁ ଉଦ୍ଧାର କର। ଏଠାରେ ଶାନ୍ତି ନାହିଁ କି ସମୃଦ୍ଧି ମଧ୍ୟ ନାହିଁ। ଯେହେତୁ ପବିତ୍ରତା ନାହିଁ, ସେଥିପାଇଁ ଏଠି କାହା ମନରେ ଶାନ୍ତି ନାହିଁ କି କାହା ଜୀବନରେ ସମୃଦ୍ଧି ମଧ୍ୟ ନାହିଁ। ଏବେ ତୁମେ ବୁଝୁଛ, ଆମେ ଭାରତବାସୀ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲେ, ପୁଣି ଧୀରେ ଧୀରେ ପତିତ ହୋଇଯାଇଛୁ। ଏହାକୁ ମୃତ୍ୟୁଲୋକ କୁହାଯାଏ। ଏଥିରେ ନିଆଁ ଲାଗିଯିବ। ଏ ମୃତ୍ୟୁଲୋକରେ କ'ଣ ମୋହ? ବାବା କହିଲେ ମୃତ୍ୟୁଲୋକରେ ଏବେ ନିଆଁ ଲାଗିଯିବ। ଏହା ହେଉଛି ଶିବ ଜ୍ଞାନ ଯଜ୍ଞ। ଏ ଜ୍ଞାନ ଯଜ୍ଞରୁ ଜ୍ୱାଳା ପ୍ରଜ୍ୱଳିତ ହେଉଛି କଳିଯୁଗର ବିନାଶ ପାଇଁ। ରୁଦ୍ର ଜ୍ଞାନ ଯଜ୍ଞ ମଧ୍ୟ କୁହାଯାଏ। ମନୁଷ୍ୟମାନେ ତ ବହୁତ ନାମ ରଖିଦେଇଛନ୍ତି। ଯେଉଁଠାରେ ଶିବଙ୍କ ମୂର୍ତ୍ତି ଦେଖୁଛନ୍ତି, ଅନେକ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ଶିବଙ୍କର ତ ଗୋଟିଏ ନାମ ଶିବ, କିନ୍ତୁ ମଣିଷ ଯେତେଟା ମୂର୍ତ୍ତି ଦେଖୁଛନ୍ତି ସେତେ ନୂଆ ନୂଆ ନାଁ ରଖିଦେଉଛନ୍ତି। ଜଣଙ୍କର ହିଁ ଅନେକ ନାମରେ ମନ୍ଦିର ତିଆରି କରୁଛନ୍ତି। ତେଣୁ ବାବା ବସି ବୁଝାଉଛନ୍ତି ଜ୍ଞାନ, ତାପରେ ଭକ୍ତି, ତାପରେ ବୈରାଗ୍ୟ। ଏବେ ଭକ୍ତି ପୁରା ହେଉଛି, ତୁମର ଭକ୍ତିରୁ ବୈରାଗ୍ୟ ଆସୁଛି, ଅର୍ଥାତ୍ ଏଇ ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସୁଛି। ଏଇ ପୁରୁଣା ଦୁନିଆ ଏବେ ବିନାଶ ହେଇଯିବ। ପିଲାମାନେ ପଚାରୁଛନ୍ତି, ବାବା ଆମେ ପତିତରୁ ପବିତ୍ର କିପରି ହେବୁ? ଅନେକ ନୂଆ ଆତ୍ମା ଆସିଲେ ତାଙ୍କୁ କ୍ଲାସ୍ରେ ବସିବାକୁ ଅନୁମତି ଦିଆଯାଏନି। ଯେପରି କଲେଜରେ କେହି ନୂଆ ଯାଇ ବସିଲେ କିଛି ବି ପାଠ ବୁଝିପାରିବେନି, ସେହିପରି କେହି ହେଲେ ଜାଣିନାହାନ୍ତି ମନୁଷ୍ୟରୁ ଦେବତା କିପରି ହେଉଛନ୍ତି। ଏବେ ତ ସମସ୍ତେ ଅନଲାଇନ୍ରେ କ୍ଲାସ୍ ଶୁଣି ଦେଉଛନ୍ତି, ସହଜ ସୁବିଧା ହେଇଯାଉଛି। ଆଉ ଯେ ନୂଆରେ ଫାର୍ଷ୍ଟ ଟାଇମ୍ ମୁରଲି ଶୁଣୁଛନ୍ତି ଅନଲାଇନ୍ରେ, ତାଙ୍କୁ କିଛି ବୁଝା ବି ପଡ଼ୁନି କ'ଣ କହୁଛନ୍ତି। କିନ୍ତୁ ପ୍ରଥମେ ଲକଡାଉନ୍ ପୂର୍ବରୁ ମୁରଲି ଅନଲାଇନ୍ରେ କେବେ ଆସୁନଥିଲା। ମୁରଲି ଆଶ୍ରମକୁ ଆସିବ। ଭଉଣୀ ମଧ୍ୟ ପୂର୍ବ ଦିନରୁ ମଧ୍ୟ ସେ ମୁରଲି କାହାକୁ ମଧ୍ୟ ଆଶ୍ରମରେ ମନେକର 5-10ଟା ଭଉଣୀ ଥିବେ କି 2ଟା ଭଉଣୀ ଥିଲେ ମଧ୍ୟ, ଯେଉଁ ଭଉଣୀ ମୁରଲି କ୍ଲାସ୍ କରିବାକୁ ଥିବେ ସିଏ ହିଁ ସେ ମୁରଲିଟା ପଢ଼ିବେ, ଆଉ କାହାକୁ ଦିଆହେବନି। କିନ୍ତୁ ଏବେ ତ ସବୁ ସୁବିଧା ମିଳିଯାଇଛି, ସେଥିପାଇଁ କୋର୍ସ କଲା ପରେ ହିଁ ମୁରଲି କ୍ଲାସ୍ରେ ବସା ହେଉଥିଲା। କିଏ ନୂଆ ଆଗନ୍ତୁକକୁ ଡାଇରେକ୍ଟ ମୁରଲି କ୍ଲାସ୍ରେ ଆଗେ ବସଉନଥିଲେ, କାରଣ 7 ଡେଜ୍ କୋର୍ସ ନ ବୁଝିଲେ ଏ ମୁରଲି ମଧ୍ୟ ବୁଝିପାରିବେନି। କାରଣ ମୁରଲି କ'ଣ ଶାସ୍ତ୍ରରେ ଲେଖା ହେଇନି, ଭଗବାନ ଶାସ୍ତ୍ରର ସାରାଂଶ ଆସି ବୁଝାଉଛନ୍ତି। ତା ପାଇଁ 7 ଡେ କୋର୍ସର ଲେସନ୍ ଅଛି। ସେହିପରି କେହି ହେଲେ ଜାଣିନାହାନ୍ତି ମନୁଷ୍ୟରେ ଦେବତା କିପରି ହେଉଛନ୍ତି। ଯେଉଁ ମନୁଷ୍ୟମାନେ ପତିତ ହୋଇଯାଇଛନ୍ତି ସେଇମାନେ ହିଁ ପବିତ୍ର ହେଉଛନ୍ତି। ଏହି ସମୟରେ ଭାରତ ମଧ୍ୟ ଗରିବ ହୋଇଯାଇଛି। ସତ୍ୟଯୁଗରେ ଭାରତ ରାଜକୁମାର ଅର୍ଥାତ୍ ଧନବାନ ଥିଲା। ଶ୍ରୀକୃଷ୍ଣ ସତ୍ୟଯୁଗର ପ୍ରଥମ ନମ୍ବର ରାଜକୁମାର ଥିଲେ। ତାଙ୍କ ପାଖରେ ସବୁ ଗୁଣ ରହିଥାଏ। ସେଇ ରାଜ୍ୟକୁ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ କୁହାଯିବ। ଶ୍ରୀକୃଷ୍ଣ ରାଜକୁମାର ଏବଂ ରାଧା ରାଜକୁମାରୀ ଥିଲେ। ରାଜକୁମାର ଶ୍ରୀକୃଷ୍ଣଙ୍କର ହିଁ ମହିମା ଗାୟନ କରାଯାଉଛି। ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ। ସେ କୌଣସି ଗୀତା ଶୁଣାଇ ନଥିଲେ। ସେ ତ ସତ୍ୟଯୁଗ ରାଜକୁମାର ଥିଲେ। ସେ ପତିତ ମନୁଷ୍ୟମାନଙ୍କୁ ପବିତ୍ର କରାଇବା ପାଇଁ ହିଁ ଗୀତା ପାଠ କରୁଛନ୍ତି। ଏକଥା ହୋଇପାରିବ ନାହିଁ। ଏସବୁ ଶାସ୍ତ୍ର ହେଲା ଭକ୍ତି ମାର୍ଗର। ଶାସ୍ତ୍ର ଗୁଡ଼ିକର କେତେ ମହିମା ରହିଛି। ଭକ୍ତି ମାର୍ଗରେ କୌଣସି ଶାସ୍ତ୍ର ଚିତ୍ର ଆଦି ସତ୍ୟଯୁଗରେ ରହିବ ନାହିଁ। ସେଠାରେ ତ 21 ଜନ୍ମ ପାଇଁ ଜ୍ଞାନର ପ୍ରାରବ୍ଧ ରହିଛି। ପୁଣି ଥରେ ଆମେ ସତ୍ୟଯୁଗର ରାଜ୍ୟଭାଗ୍ୟ ନେଉଛୁ। ଭାରତବାସୀ 5000 ବର୍ଷ ପୂର୍ବରୁ ସତ୍ୟଯୁଗରେ ବିଶ୍ୱର ମାଲିକ ଥିଲେ, ଆଉ କୌଣସି ବିଭାଜନ ଆଦି ନଥିଲା। ଏହା 5000 ବର୍ଷର କଥା। ଏବେ କଳିଯୁଗର ଶେଷ ସମୟ ଅଟେ ନା, ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଭଗବାନ ଏହି ଜ୍ଞାନ ଯଜ୍ଞ ରଚନା କରୁଛନ୍ତି। ସାରା ଦୁନିଆ ଏଥିରେ ସୁହା ହେଇଯିବ। ପତିତ କଳିଯୁଗକୁ ପବିତ୍ର ସତ୍ୟଯୁଗ କରିବା ପାଇଁ ତେବେ ନିଶ୍ଚୟ ପତିତ ଦୁନିଆର ବିନାଶ ହେବ। ଗାୟନ ମଧ୍ୟ ରହିଛି ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା। ତାହା ଏବେ ଶିବବାବା ବ୍ରହ୍ମାଙ୍କ ଦ୍ୱାରା କରାଉଛନ୍ତି। ତୁମେ ଏବେ ମନୁଷ୍ୟରୁ ଦେବତା ହେଉଛ। ଗାୟନ ମଧ୍ୟ କରୁଛନ୍ତି ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ସେ ତ ହେଲେ ପ୍ରଜାପିତା, ତାଙ୍କର ହିଁ ସମସ୍ତେ ସନ୍ତାନ। ବାସ୍ତବରେ ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ୱର୍ଗର ସ୍ଥାପନା ହୋଇଥିଲା। ଆଜିଠାରୁ 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ସଙ୍ଗମ ଯୁଗରେ ଆସିଥିଲି ତୁମକୁ ଏଇ ରାଜଯୋଗ ଶିଖେଇବା ପାଇଁ। ଶ୍ରୀକୃଷ୍ଣ ନୁହନ୍ତି, ମୁଁ ଆସିଥିଲି। ବାବା ବାରମ୍ବାର ଗୋଟେ କଥା ରିପିଟ୍ କରୁଛନ୍ତି, ଶ୍ରୀକୃଷ୍ଣ ନୁହନ୍ତି ଗୀତା ଶୁଣାଇଥିଲେ। ଶ୍ରୀକୃଷ୍ଣ ଆସି ଧର୍ମ ସ୍ଥାପନ, ସদ্ধର୍ମର ସ୍ଥାପନା କରିନଥିଲେ। ଶିବ ବାବା ଆସିକି ହିଁ ମଣିଷକୁ ଦେବତା କରୁଛନ୍ତି। ରାଜଯୋଗ ଶ୍ରୀକୃଷ୍ଣ ଶିଖେଇ ନଥିଲେ, ଶିବ ବାବା ଆସି ବର୍ତ୍ତମାନ ଏବେ ରାଜଯୋଗ ଆମକୁ ଶିଖାଉଛନ୍ତି। ଶ୍ରୀକୃଷ୍ଣ ପତିତ ଦୁନିଆକୁ ଆସିପାରିବେ ନାହିଁ। ବାବା ହିଁ ଆସୁଛନ୍ତି, ସିଏ ହିଁ ସମସ୍ତଙ୍କର ସଦ୍ଗତିଦାତା। ମନୁଷ୍ୟ ମନୁଷ୍ୟକୁ ସଦ୍ଗତି କେବେ ଦେଇପାରିବେ ନାହିଁ। ସମସ୍ତେ ଜଣଙ୍କୁ ହିଁ ୟାଦ କରୁଛନ୍ତି। ପରମପିତା ପରମାତ୍ମା କେଉଁଠି ରହୁଛନ୍ତି ତୁମମାନେ ଜାଣିଛ, ସେ ପରମଧାମରେ ରହୁଛନ୍ତି। ତାହା ହେଲା ବ୍ରହ୍ମ ମହତତ୍ଵ। ସେଠାରେ ଆତ୍ମାମାନେ ପବିତ୍ର ରହିଥାନ୍ତି, ଯେପରି ମହାତ୍ମାମାନେ ଅଟନ୍ତି। ଏଠାରେ ମଧ୍ୟ ମହାନ ଆତ୍ମା, ପତିତାତ୍ମା ବୋଲି କହିଥାନ୍ତି ନା। ବାସ୍ତବରେ ଏଠାରେ ମହାନ ଆତ୍ମା କେ ଜଣେ ହେଲେ ମଧ୍ୟ ନାହାନ୍ତି। ଆତ୍ମାକୁ ହିଁ ଜ୍ଞାନ ଏବଂ ଯୋଗ ଦ୍ୱାରା ପବିତ୍ର ସତପ୍ରଧାନ ହେବାକୁ ପଡ଼ିବ, ପାଣି ଦ୍ୱାରା ନୁହଁ। ଆତ୍ମା ତ ପତିତ ହୋଇଗଲାଣି, ହୋଇଯାଇଛି। ଆତ୍ମାରେ ହିଁ ଖାଦ ମିଶିଛି। ଆତ୍ମା ହିଁ ସୁନା, ରୂପା, ତମ୍ବା, ଲୁହା ହେଉଛି। ଏବେ ଆତ୍ମାମାନେ ଯାହାକି ପତିତ ହୋଇଯାଇଛନ୍ତି, ତାଙ୍କୁ ପବିତ୍ର କିଏ କରେଇବ? ପରମପିତା ପରମାତ୍ମାଙ୍କ ବିନା ଆଉ କେହି କରିପାରିବେ ନାହିଁ। ବାବା ହିଁ ବସି ବୁଝୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ ସବୁ ଭସ୍ମ ହୋଇଯିବ। ଯେତେ ମନେ ପକାଇବ, ସେତେ ପତିତରୁ ପବିତ୍ର ହୋଇଯିବ। ଏଥିରେ ହିଁ ପରିଶ୍ରମ କରିବା ହେବ। ଯୋଗରେ ହିଁ ଆମକୁ ପରିଶ୍ରମ କରିବାର ଅଛି। ବୁଦ୍ଧିରେ ତ ସମସ୍ତ ଜ୍ଞାନ ରହିଛି। ଏ ଚକ୍ର କିପରି ଘୁରୁଛି, ଆମେ 84 ଜନ୍ମ କିପରି ନେଉଛୁ, ସତ୍ୟଯୁଗରେ କେତେ ସମୟ ରାଜ୍ୟ ଚାଲୁଛି, ପୁଣି ରାବଣ କିପରି ଆସୁଛି, ରାବଣ କିଏ, ଏ କଥା ମଧ୍ୟ କେହି ହେଲେ ଜାଣିନାହାନ୍ତି। କେବେଠାରୁ ରାବଣକୁ ଜଳାଇ ଆସୁଛନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ପ୍ରତ୍ୟେକ ବର୍ଷ ଜଳାଉଛନ୍ତି, ସତ୍ୟଯୁଗରେ ଜଳେଇବେ ନାହିଁ। ବର୍ତ୍ତମାନ ହିଁ ରାବଣ ରାଜ୍ୟ ଚାଲିଛି, ରାମ ରାଜ୍ୟ ତ କେହି ସ୍ଥାପନ କରିପାରିବେ ହିଁ ନାହିଁ। ଏହା ତ ବାବାଙ୍କର ହିଁ କାମ। ପତିତ ମନୁଷ୍ୟ ତ କରିପାରିବେ ନାହିଁ। ସେମାନେ ସବୁ ବିନାଶ ହେଇଯିବେ। ଯେତିକି ପତିତ ମନୁଷ୍ୟ ଅଛନ୍ତି, ସମସ୍ତେ ବିନାଶ ହେଇଯିବେ। ଏଇ ପତିତ ଦୁନିଆ ହିଁ ବିନାଶ ହେଇଯିବ। ସତ୍ୟ ଯୁଗରେ ଜଣେ ହେଲେ ବି ଡାକିବେ ନାହିଁ ଯେ ହେ ପତିତ ପାବନ ଆସ। ତାହା ତ ପବିତ୍ର ଦୁନିଆ ଅଟେ ନା। ତୁମେ ଏବେ ଜାଣୁଛ ଲକ୍ଷ୍ମୀନାରାୟଣଙ୍କୁ ସ୍ୱର୍ଗର ମାଲିକ କିଏ କରେଇଲେ, ପୁଣି ଏମାନେ 84 ଜନ୍ମ କିପରି ନେଲେ। ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ 84 ଜନ୍ମ ନେଉଛନ୍ତି। ସେଇମାନେ ହିଁ ବର୍ତ୍ତମାନ ଶୂଦ୍ରବଂଶୀ ହୋଇଯାଇଛନ୍ତି। ଆଦି ସନାତନ ଦେବୀ ଦେବତା ଧର୍ମର ଦେବତାମାନେ ହିଁ ଆଜି ଶୂଦ୍ରବଂଶୀ ହୋଇଯାଇଛନ୍ତି। ଏବେ ପୁଣି ତୁମେ ବ୍ରାହ୍ମଣ ବଂଶୀ ହେଉଛ, ଶୂଦ୍ରରୁ ପୁଣି ବ୍ରାହ୍ମଣ ହେଉଛ। ଏବେ ତୁମେ ହେଲ ବ୍ରାହ୍ମଣ ଚୁଟି ସର୍ବୋଚ୍ଚ। ଏହା ହେଉଛି ଉଚ୍ଚରୁ ଉଚ୍ଚ ଚୁଟି। ବ୍ରାହ୍ମଣ ହେଉଛି ବ୍ରାହ୍ମଣମାନଙ୍କର ଚୁଟି ଦେଖାଯାଉଛି। ଆକ୍ଚୁଆଲି ବର୍ତ୍ତମାନ ସମୟରେ ବାବା ଆସି ଯେଉଁ ଜ୍ଞାନ ଯଜ୍ଞ ସ୍ଥାପନା କରୁଛନ୍ତି, ଏ ଜ୍ଞାନ ଯିଏ ଶୁଣିଲା ସିଏ ହେଇଗଲା ବ୍ରାହ୍ମଣ। ତାର ଜାତି ହେଲା ସବୁଠୁ ଉଚ୍ଚ। ତେଣୁ ବ୍ରାହ୍ମଣମାନଙ୍କୁ ଚୁଟି ଦେଖାଉଛନ୍ତି। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ। ଏବେ ତୁମେ ଶିବବାବାଙ୍କର ସନ୍ତାନ ମଧ୍ୟ ଅଟ, ପୌତ୍ର ପୌତ୍ରୀ ମଧ୍ୟ ଅଟ। ଶିବବାବାଙ୍କର ଆମେ ନାତି ନାତୁଣୀ ମଧ୍ୟ ଅଟନ୍ତୁ। ଶିବବଂଶୀ ପୁଣି ବ୍ରହ୍ମା କୁମାର କୁମାରୀ ଅଟ। ତୁମକୁ ଜେଜେ ବାପାଙ୍କ ଠାରୁ ବର୍ଷା ମିଳୁଛି। ଜେଜେ ବାପାଙ୍କର ସମ୍ପତ୍ତି ପାଇଁ ଝଗଡ଼ା କରିବାକୁ ପଡ଼ିବନି। ଜେଜେବାପାଙ୍କ ଠାରୁ ଅଟୋମେଟିକ୍ ନାତିକି ସମ୍ପତ୍ତି ମିଳୁଛି। ବାବା କହୁଛନ୍ତି, ମୋତେ ନିରନ୍ତର ସ୍ମରଣ କର। ପବିତ୍ର ହେଲେ ତ ତୁମେ ମୋ ପାଖକୁ ଶାନ୍ତିଧାମ ଆସିଯିବ। ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିଲେ, ସେଇମାନେ ହିଁ ଏକଥାକୁ ବୁଝିପାରିବେ। ଏମାନଙ୍କର ସଂଖ୍ୟା ତ ହଜାର ହଜାର ଅଟେ। କେହି କେହି ପଚାରୁଛନ୍ତି, କେତେ ବିକ ଅଛନ୍ତି? କୁହ, ବିକେ ମଧ୍ୟ ହଜାର ହଜାର ସଂଖ୍ୟାରେ ଅଛନ୍ତି। ଏହି ଦୈବୀ ବୃକ୍ଷର ବୃଦ୍ଧି ହୋଇଚାଲିଛି। ଏବେ ପୁନର୍ବାର ଆଦି ସନାତନ ଦେବୀ ଦେବତା ଧର୍ମର ଚାରା ଲାଗୁଛି। କାହିଁକିନା ଦେବତା ଧର୍ମ ନାହିଁ ନା। ସମସ୍ତେ ନିଜକୁ ହିନ୍ଦୁ ବୋଲାଉଛନ୍ତି, ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଉଛନ୍ତି। ପୁଣି ସମସ୍ତେ ବାହାରି ଆସିବେ, ଆସି ବାବାଙ୍କ ଠାରୁ ସମ୍ପତ୍ତି ନେବେ। ସବୁ କେଉଁ କେଉଁ ଧର୍ମ ପଳିଛନ୍ତି, ସବୁ ଜାଗା ଆସିବେ, ବାବାଙ୍କଠୁ ଲାଷ୍ଟରେ ସମ୍ପତ୍ତି ନେବେ। ତୁମେ ଆସିଛ ବେହଦ ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ପାଇବା ପାଇଁ, ଅର୍ଥାତ୍ ମନୁଷ୍ୟରୁ ଦେବତା ହେବା ପାଇଁ। କ'ଣ କହିଲେ? ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ଆସ। ବାବା କ'ଣ କହିଲେ? ତମେ ଆସ ମନୁଷ୍ୟରୁ ଦେବତା ହେବା ପାଇଁ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ପତିତରୁ ପବିତ୍ର ହେବା ପାଇଁ ଜ୍ଞାନ ଏବଂ ଯୋଗରେ ମଜବୁତ ହେବାକୁ ପଡ଼ିବ। ଆତ୍ମାରେ ଯେଉଁ ବିକାରର ଖାଦ ମିଶି, ତାକୁ ୟାଦର ମେହନତ ଦ୍ୱାରା ବାହାର କରିବାକୁ ହେବ। ସେକେଣ୍ଡ ପଏଣ୍ଟ, ଆତ୍ମା ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଚୁଟି ଏ ନିଶାରେ ରହିବାକୁ ହେବ। ଏ ସବୁଠୁ ଶ୍ରେଷ୍ଠ ନିଶା, ଏ ନିଶା ରହିବାର ଅଛି। ବ୍ରାହ୍ମଣ ହିଁ ବର୍ଷାର ଅଧିକାରୀ ଅଟନ୍ତି, କାହିଁକିନା ଶିବ ବାବାଙ୍କର ପୌତ୍ର ଅଟନ୍ତି ନା। ଆକ୍ଚୁଆଲି ବ୍ରାହ୍ମଣମାନେ ହିଁ ବର୍ଷାର ଅଧିକାରୀ, ହଁ, ସମ୍ପତ୍ତିର ଅଧିକାରୀ, କାରଣ ବ୍ରାହ୍ମଣମାନେ ଭଗବାନଙ୍କର ନାତି ନାତୁଣୀ। ବରଦାନ, ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ପତିତ ବାତାବରଣକୁ ପରିବର୍ତ୍ତନ କରୁଥିବା ମାଷ୍ଟର ପତିତ ପାବନୀ ଭବ। ବାତାବରଣ କିପରି ବି ହେଇଥାଉ, କିନ୍ତୁ ନିଜର ଶକ୍ତିଶାଳୀ ମନୋବୃତ୍ତି ବାତାବରଣକୁ ପରିବର୍ତ୍ତନ କରିଦେଇପାରିବ। ବାୟୁମଣ୍ଡଳ ବିକାରୀ ହୋଇଥିବ, କିନ୍ତୁ ନିଜର ମନୋବୃତ୍ତି ନିର୍ବିକାରୀ ହୋଇଥିବ। ଯେଉଁମାନେ ପତିତମାନଙ୍କୁ ପବିତ୍ର କରିବା ବାଲା ଅଟନ୍ତି, ସେମାନେ ପତିତ ବାୟୁମଣ୍ଡଳର ଅଧୀନ ହୋଇପାରିବେ ନାହିଁ। ତେଣୁ ମାଷ୍ଟର ପତିତ ପାବନୀ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ଅପବିତ୍ର ବା ଦୁର୍ବଳ ବାତାବରଣକୁ ସମାପ୍ତ କର।
ସେଥିପାଇଁ ମାଷ୍ଟର ପତିତ ପାବନୀ ହେଇ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ଅପବିତ୍ର ବା ଦୁର୍ବଳ ବାତାବରଣକୁ ସମାପ୍ତ କରିକି ତାର ବର୍ଣ୍ଣନା କରିକି ବାତାବରଣ ସୃଷ୍ଟି କରନି। ଯେଉଁଟା ବି ୱିକ୍ ଜିନିଷ ପଳେଇଲା, ତାକୁ ବର୍ଣ୍ଣନା କରିକିରି ବାତାବରଣ, ଦୁର୍ବଳ ବାତାବରଣ ସୃଷ୍ଟି କରନି। ଦୁର୍ବଳ ବା ପତିତ ବାତାବରଣ ବର୍ଣ୍ଣନା କରିବା ମଧ୍ୟ ପାପ ଅଟେ। ପାପ କଥା ପାଟିରେ କଲେ ପାପି ଆଗା ହେଲେ ନା। ତ ଦୁର୍ବଳ ବାତାବରଣ ଆଉ ପତିତ ବାତାବରଣରେ ବର୍ଣ୍ଣନା କଲେ ଆମେ ନିଜେ ଆପେ ଆପେ ପାପି ହେଇଯିବା। ତେଣୁ ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ପତିତ ବାତାବରଣକୁ ପରିବର୍ତ୍ତନ କରୁଥିବା ମାଷ୍ଟର ପତିତ ପାବନୀ ହୁଅ। ସ୍ଲୋଗାନ: ଏବେ ଧରଣୀରେ ପରମାତ୍ମା ପରିଚୟର ବୀଜ ବପନ କର, ଯାହାଦ୍ୱାରା ପ୍ରତ୍ୟକ୍ଷ ହେବ। ଏବେ ହଳ ଲଙ୍ଗଳ ଚାଷ ଚାଲିଛି ନା, ତ ବାବା କ'ଣ କହୁଛନ୍ତି? ଏବେ ଧରଣୀରେ ପରମାତ୍ମା ପରିଚୟର ବୀଜ ବପନ କର, ଯାହାଦ୍ୱାରା ବାବା ପ୍ରତ୍ୟକ୍ଷ ହେବେ। ଅବ୍ୟକ୍ତ ଇଶାରା: ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଯୋଗର ଅର୍ଥାତ୍ ଶାନ୍ତିର ଶକ୍ତି। ଏହି ଶାନ୍ତିର ଶକ୍ତି ବହୁତ ସହଜରେ ନିଜକୁ ଏବଂ ଅନ୍ୟମାନଙ୍କୁ ପରିବର୍ତ୍ତନ କରିଥାଏ। ଯୋଗ ଅର୍ଥ ଶାନ୍ତିର ଶକ୍ତି। ତେଣୁ ଶାନ୍ତିର ଶକ୍ତି ବହୁତ ସହଜରେ ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରିବର୍ତ୍ତନ କରିଥାଏ। ଏହାଦ୍ୱାରା ବ୍ୟକ୍ତି ମଧ୍ୟ ପରିବର୍ତ୍ତନ ହୋଇଯିବେ, ପ୍ରକୃତି ମଧ୍ୟ ପରିବର୍ତ୍ତନ ହୋଇଯିବେ। ବ୍ୟକ୍ତିମାନଙ୍କୁ ତ ମୁଖ ଦ୍ୱାରା କୋର୍ସ କରାଇ ଦେଉଛୁ, କିନ୍ତୁ ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ ଶାନ୍ତିର ଶକ୍ତି ଅର୍ଥାତ୍ ଯୋଗବଳ ହିଁ ଆବଶ୍ୟକ, ନାଇଁ କି? ଆତ୍ମାମାନଙ୍କୁ ବଦଳାଇବା ପାଇଁ, ବ୍ୟକ୍ତିମାନଙ୍କୁ ବଦଳାଇବା ପାଇଁ ଆମେ ମୁଖରେ ଜ୍ଞାନ ଦେଇଦେଲେ, କିନ୍ତୁ ପାଞ୍ଚ ତତ୍ତ୍ୱକୁ ପରିବର୍ତ୍ତନ କରିବା ପାଇଁ ଶକ୍ତି ଦରକାର। ଶକ୍ତି ଅର୍ଥାତ୍ ଯୋଗବଳ ହିଁ ଆବଶ୍ୟକ। ଯୋଗ କରିବା ସମୟରେ ଯେତେବେଳେ ଅନ୍ୟ ସବୁ ସଂକଳ୍ପ ଶାନ୍ତ ହୋଇଯାଉଛି ଏବଂ ଗୋଟିଏ ସଂକଳ୍ପ ରହୁଛି, ବାବା ଏବଂ ମୁଁ, ଏହାକୁ ହିଁ ଶକ୍ତିଶାଳୀ ଯୋଗ କୁହାଯାଉଛି। ଲାଷ୍ଟକୁ ଆଉ କିଛି ବି ମନେ ରହିବନି, କେବଳ ବାବା ଆଉ ମୁଁ, ଏ ଦୁଇଟା ହିଁ ମନେ ରହିବ। ବାବାଙ୍କ ସହିତ ମିଳନର ଅନୁଭୂତି ବ୍ୟତୀତ ଅନ୍ୟ ସବୁ ସଂକଳ୍ପ ବନ୍ଦ ହେଇଯାଉ। ସେଥିପାଇଁ ବାବା କହିଲେ, ଏବେଠୁ ପ୍ରାକ୍ଟିସ୍ କର। ବାବା ମିଳନ ଅନୁଭବ ଛଡ଼ା ଅନ୍ୟ କୌଣସି ସଂକଳ୍ପ ଆମ ମନରେ ନ ଆସୁ, ତେବେ କୁହାଯିବ ଜ୍ୱାଳା ସ୍ୱରୂପ ଯୋଗ, ଯାହାଦ୍ୱାରା ପରିବର୍ତ୍ତନ ହୋଇଥାଏ। ବାବା ଛଡ଼ା ଯଦି କେହି ହେଲେ ମନ ପଡ଼ିବେନି, କେବଳ ଏକ ବାବା, ଦ୍ୱିତୀୟ ମୁଁ, ତୃତୀୟ କେହି ମଧ୍ୟ ଯଦି ମନରେ ଆସିବେନି, ତାକୁ କୁହାଯିବ ଜ୍ୱାଳା ସ୍ୱରୂପ ଯୋଗ। ସେଇ ଯୋଗ ଦ୍ୱାରା ହିଁ ସଂସାରରେ ପରିବର୍ତ୍ତନ ହେଇପାରିବ। ଆଚ୍ଛା, ଓମ୍ ଶାନ୍ତି।